ନକଲି ତେଲ ନେଇ ପୁଣି ଚଢ଼ାଉ କରାଯାଇଛି। କଟକରେ ନକଲି ଖାଇବା ତେଲ କାରଖାନା ଠାବ ହୋଇଛି। ମାଲଗୋଦାମର ଏକ ଦୋକାନରେ ସଦର ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି। ନକଲି ତେଲ ବିକ୍ରି ନେଇ ଚଢ଼ାଉ ଚାଲିଛି। ବିପୁଳ ପରିମାଣର ତେଲ ଜବତ ହୋଇଛି। ନକଲି ତେଲ ନେଇ ପୁଣି ଚଢ଼ାଉ ହୋଇଛି କଟକରେ। ନକଲି ଖାଇବା ତେଲ କାରଖାନା ଠାବ ଘଟଣା ପରେ ବର୍ତ୍ତମାନ ମାଲଗୋଦାମର ଏକ ଦୋକାନରେ ସଦର ପୋଲିସ ଚଢ଼ାଉ କରିଛି। ନକଲି ତେଲ ବିକ୍ରି ନେଇ ଏହି ଚଢ଼ାଉ ହୋଇଛି ଏବଂ ଏହି ଚଢ଼ାଉରେ ବିପୁଳ ପରିମାଣର ତେଲ ଜବତ ହୋଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, କାଲି ଯେତେବେଳେ ଯଦି କହିବା ନକଲି ତେଲ କାରଖାନା ଠାବ ହେବା ପରେ ଆଜି ବିକ୍ରି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି, କଣ ଜଣାପଡ଼ିଲାଣି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଘଟଣାସ୍ଥଳରେ ଥିଲୁ ଏବଂ କିଛି ସମୟ ତଳେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଚଢାଉ କରିଥିଲା। ଦୁଇଟି ଦୋକାନ, ଜଗୁ ସାହୁ ଯିଏକି ମୁଖ୍ୟ କାର୍ପଟଦାର ରହିଛି ନକଲି ତେଲର ମାଲିକ, କାରଖାନା ମାଲିକ, ତାର ଦୁଇଟି ଦୋକାନ ମାଲଗୋଦାମରେ ଅଛି। ଦୁଇଟି ବହୁତ ବଡ ବଡ ଗୋଦାମ। ସେ ଗୋଦାମରେ ଦୁଇଟି ଥାନା ପୋଲିସ, ମାଲଗୋଦାମ ଏବଂ ସଦର ଥାନା ପୋଲିସର ମିଳିତ ଚଢାଉ ହୋଇଥିଲା ଏବଂ ଏ ଚଢାଉରେ ଯାହା ଚଢାଉ ପରେ ଆମେ ସଦର ଥାନା ଅଧିକାରୀଙ୍କ ସହ କଥା ହେଲୁ। ତାଙ୍କ ମୁତାବକ ଯୋଉ ବ୍ରାଣ୍ଡର ତେଲ ସେଠି ପ୍ରଡକ୍ସନ ହଉଥିଲା ତାର କମ୍ପାନୀରେ, ତାର କୌଣସି ପ୍ରକାର ନମୁନା କିମ୍ବା ସେ ବ୍ରାଣ୍ଡର ମିଳିଲାନି, ଅନ୍ୟ ବ୍ରାଣ୍ଡର ମିଳିଲା। ତେଣୁ ପୋଲିସ ବର୍ତ୍ତମାନ ଖାଲି ହାତ ସେଠି ଫେରିଛି। ୟା ପରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାପରେ ସମସ୍ତଙ୍କ ନଜର ନିହାତି ଭାବେ ସତି ରହିଛି, କାରଣ ବହୁତ ବଡ ରାକେଟ ଏଟା। ଏବଂ ଗତକାଲି କଥା ଯଦି କହିବା, ପ୍ରାୟ 30,000 ଲିଟର ନକଲି ତେଲ ଜବତ ହେଇଥିଲା, ଯାହାର କି ଆନୁମାନିକ ବଜାର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ। ତେଣୁ ସେ ତାର ଖିଅ ସନ୍ଧାନ କରିବାରେ ପୋଲିସ ଆରମ୍ଭ କରିଛି। ଯାହା ଡିସିପିଙ୍କ ସହିତ ଆମେ କଥା ହେଲୁ, ଡିସିପି ସ୍ପଷ୍ଟ କରିଛନ୍ତି ଏହାର ନମୁନାକୁ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି ଏବଂ ଲ୍ୟାବର ରିପୋର୍ଟ ଆସିଲା ପରେ ବାସ୍ତବ କି କେତେ ପରିମାଣର ଏଥିରେ ଅପମିଶ୍ରିତ ହେଇଛି ଏବଂ ସ୍ୱାସ୍ଥ୍ୟ ପକ୍ଷେ କେତେ କ୍ଷତିକାରକ ତାହା ଜଣାପଡିବା ପରେ ହିଁ କେସ୍ରେ ଆଉ କିଛି ନୂଆ ମୋଡ଼ ନେବ। ଅପରପକ୍ଷେ କଟକ ଜିଲ୍ଲାପାଳ ମଧ୍ୟ ଗୋଟେ ବହୁତ ବଡ ପଦକ୍ଷେପ ଗ୍ରହଣ କରିଛନ୍ତି। ତାଙ୍କ କହିବା ମୁତାବକ କିଛି ଦିନ ପରେ, କିଛି ଦିନ ମଧ୍ୟରେ ଗୋଟେ ଟିମ୍ ଗଠନ କରାଯିବ ବିଭିନ୍ନ ବିଭାଗର ଅଧିକାରୀ ମାନଙ୍କୁ ନେଇ, ଯୋଉଥିରେ କି ପ୍ରତିରକ୍ଷା ବିଭାଗର ଅବସର ନେଇଥିବା କର୍ମଚାରୀ ମାନେ ମଧ୍ୟ ରହିବେ। ସେମାନେ ସହର ତଥା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବେ ଏବଂ କୋଉଠି ଏଇଭଳି ଭାବରେ ଅପମିଶ୍ରିତ କାର୍ଯ୍ୟ ଚାଲିଛି ତାହାକୁ ଚିହ୍ନଟ କରିବା ସହ ଚଢାଉ ମଧ୍ୟ ସେଠି କରିବେ। ସତୀ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ମାଲଗୋଦାମର ଦୁଇଟି ଦୋକାନରେ ସଦର ପୋଲିସ ଚଢ଼ାଉ କରିଛି। ନକଲି ଖାଇବା ତେଲ କାରଖାନା ଗତକାଲି ଠାବ ହୋଇଥିଲା ଏବଂ ଆଜି ନକଲି ତେଲ ବିକ୍ରି ନେଇ ଜଣାପଡ଼ିବା ପରେ ଚଢ଼ାଉ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ତେଲ ଜବତ ହୋଇଛି ତାହା ଗତକାଲି ଯେଉଁ ନକଲି କାରଖାନାରେ ଠାବ ହୋଇଥିଲା ସେ ତେଲ ସହିତ ମିଶୁନାହିଁ। ତେଣୁକରି ବର୍ତ୍ତମାନ ପୋଲିସର ଆଗାମୀ ପଦକ୍ଷେପ ହେଲା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ।